ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ସାଇକେଲ ଓ ଘୋଡ଼ା ଗାଡ଼ିରେ ବାହାରିଲେ କର୍ମୀ। ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରା। ରାଜଭବନ ସମ୍ମୁଖରେ ଚୁଲି ଜାଳି ମହିଳା କର୍ମୀଙ୍କ ପ୍ରତିବାଦ। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବେ ସ୍ମାରକପତ୍ର। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିଜେପିର ପ୍ରତିବାଦ ଜାରି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଓ ବହିଷ୍କାର ଦାବି। ଭୁବନେଶ୍ୱର କ୍ୟାପିଟାଲ ଥାନା ଘେରାଉ କଲା ଦଳ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବିରୋଧ। ବିମାନ ବନ୍ଦରରୁ ବାହାରିବା ବେଳେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ୟୁପି ଲଖିମପୁର ଖେରି ହିଂସାକାଣ୍ଡ ଘଟଣାକୁ ବିରୋଧ କରି କଂଗ୍ରେସର ପ୍ରତିବାଦ। ଟାଟା ପାୱାର କମ୍ପାନୀର ଦୌରାତ୍ମ୍ୟର ପ୍ରତିବାଦ। ରୋଗିଣା ମାଙ୍କୁ ଠେଲା ଗାଡ଼ିରେ ନେଇ ଜିଲ୍ଲାପାଳଙ୍କ ଅଫିସକୁ ଗଲେ ପୁଅ। ମାଲକାନଗିରିରୁ ଆସିଲା ଅଭାବନୀୟ ଦୃଶ୍ୟ। ଶଯ୍ୟାଶାୟୀ ଥିବା ମା ଥିବାବେଳେ ରାତି ଅଧରେ ବିଦ୍ୟୁତ କାଟ କରିଥିଲେ କମ୍ପାନୀର କର୍ମଚାରୀ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଭଙ୍ଗାଯାଉଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିବା ପୁରୁଣା କୋଠା। ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳୁଛି ସାରା ଦେଶ। ଗୁଜରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ କହିଲେ, କେବଳ ଇତିହାସରେ ନୁହେଁ, ଲୋକଙ୍କ ହୃଦୟରେ ଅଛନ୍ତି ସର୍ଦ୍ଦାର ପଟେଲ। ବାଲେଶ୍ୱର କୁରୁଡ଼ା ଛକରେ ଯୁବକଙ୍କୁ ନିର୍ମମ ହତ୍ୟା। ମୁଣ୍ଡକୁ ଗୁଳି କରିବା ପରେ ଧାରୁଆ ଅସ୍ତ୍ରରେ ବେକ କାଟିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ତଦନ୍ତ କରୁଛି ପୋଲିସ। ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କର ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପାଇଁ କାନ୍ତିରଭା ଷ୍ଟାଡିୟମରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼। ମୃତ୍ୟୁ ପରେ ବି ଚକ୍ଷୁଦାନ କରି ସୃଷ୍ଟି କଲେ ବିରାଟ ଉଦାହରଣ।